ମହାମାରୀ କରୋନାର ମହାପ୍ରକୋପ ସହ ବିପର୍ଯ୍ୟୟ ସାଧାରଣ ଜନଜୀବନର ଆର୍ଥିକ ମାନ୍ଦାବସ୍ଥାକୁ ଆଖି ଆଗରେ ରଖି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଓ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ପ୍ରକଳ୍ପ Dolphin Dance School and Group of ପକ୍ଷରୁ ଗତ 2020 ମସିହା ମାର୍ଚ୍ଚ 22 ତାରିଖଠାରୁ ଅଦ୍ୟବିଧି 392 ଦିନ ଧରି ନିରବିଚ୍ଛିନ୍ନ ଭାବରେ ଦେଶର ବିଭିନ୍ନ ସ୍ଥାନରେ ମହାମାରୀ କରୋନା ସଚେତନତା ସହ ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ ରିଲିଫ ବଣ୍ଟନ ଚାଲିଥିବା ବେଳେ, ସମ୍ପ୍ରତି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଚଳିତ ଓଡ଼ିଆ ନବବର୍ଷଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲା ଶାଖାମାନଙ୍କରେ ସଚେତନତା, ରିଲିଫ ବଣ୍ଟନ ସହ ଜଳ ଓ ଅନ୍ନଛତ୍ର ବଣ୍ଟନ କରାଯାଉଥିବାର ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ଛକ ବଜାରମାନଙ୍କରେ ଆଜକୁ ଦୀର୍ଘ 5 ଦିନ ଧରି ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏହା ଦୀର୍ଘ 3 ମାସ ଧରି ରାଜ୍ୟରେ ଚାଲୁ ରହିବ ବୋଲି ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କଠାରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରେ କମଲ ଚଣ୍ଡୀ, ଭଦ୍ରକ ଜିଲ୍ଲାର କାହ୍ନୁଚରଣ ସାହୁ, କନ୍ଧମାଳ ଜିଲ୍ଲାରେ ଜଗଦୀଶ ଦାସ, ମୟୂରଭଞ୍ଜର ପୀତାମ୍ବର ପାତ୍ର, ମିଥୁନ ପାତ୍ର, ନବରଙ୍ଗପୁରରୁ ଚନ୍ଦନ ଗୁରୁ, ଯାଜପୁର ରୋଡରୁ ମୀନା ମଲ୍ଲିକ, ସରସ୍ୱତୀ ମଲ୍ଲିକଙ୍କ ସମେତ ସମସ୍ତ ଜିଲ୍ଲାର ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମ ତୁଲାଉଥିବା ବେଳେ ଭଦ୍ରକ ଜିଲ୍ଲାର ଆନନ୍ଦ ମାର୍ଗ ଯୋଗ ପ୍ରଚାର ସମିତି କର୍ମକର୍ତ୍ତାମାନଙ୍କ ସହାୟତାରେ ଯୋଗ ମାଧ୍ୟମରେ କରୋନା ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବାର ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ସଂଯୋଜକ ମାଷ୍ଟର ମିହିର କୁମାର, କଳାକାର ଶଶିକାନ୍ତ ପଣ୍ଡା, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ ପ୍ରମୁଖ ପରିଚାଳନା କରୁଥିବା ସୂଚନା ମିଳିଛି।
ପରିଚୟ, ଆପଣଙ୍କ ପରିଚୟ।
ମୁଁ ଗୋପାଳପୁର ଗ୍ରାମର କୁମାରୀ କମଳିନୀ ମହାରଣା, ଆମର ଜିଲ୍ଲା ଭଦ୍ରକ। ମୁଁ ଏଇ କରୋନା ଭାଇରସ୍ ବିଷୟରେ କିଛି କହିବାକୁ ଚାହୁଁଛି। କରୋନା ଭାଇରସ୍ ଚୀନରୁ ଉଭାନ ହେଇଛି, ଯାହାକି ସାରା ଗ୍ରାମରେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ବିଶୁଦ୍ଧ ହେଇ ଚାଲିଛି। ଏ କରୋନା ଭାଇରସ୍ ଯୋଗୁଁ ଆମେ ଟିକେ ବାହାରକୁ ବି ଯାଇପାରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ପରସ୍ପରକୁ ଛୁଇଁ ବି ପାରୁନାହାନ୍ତି। ନିଜ ନିକଟକୁ ଗଲେ ବି ମଧ୍ୟ ଆମକୁ ଦୂରେଇ ରହିବାକୁ ପଡ଼ୁଛି, ଯେଉଁଥିପାଇଁ କି ଆମେ ସାଙ୍ଗ ବନ୍ଧୁଠୁ ଦୂରେଇ ରହୁଛୁ। ଏ କରୋନା ଭାଇରସ୍ ଆମକୁ ହସ୍ତସନ୍ତସ କରିସାରିଲାଣି, ଯେଉଁଥିପାଇଁ ଆମେ ମାସ୍କ, ସାନିଟାଇଜର୍, ଲାଇଫବୟ ସାବୁନ ଆମେ ବ୍ୟବହାର କରିବା ଉଚିତ। କରୋନା ଭାଇରସ୍ ଠାରୁ ଆମେ ଦୂରେଇବା ପାଇଁ ଆମେ ଏସବୁ ବ୍ୟବହାର କରିବା ଉଚିତ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ପ୍ରଭାତୀ ମହାରଣା। ମୋର ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଣାମ। ମୁଁ ଗୋପାଳପୁର ଗ୍ରାମର ବାସିନ୍ଦା। କରୋନା ଭାଇରସ୍ ବିଷୟରେ ଏତିକି କହିବାକୁ ଚାହୁଁଛି ଯେ କରୋନା ଭାଇରସ୍ ଗୋଟେ ମହାମାରୀ ସଂକ୍ରମଣ। ତାଠୁ ସମସ୍ତେ ବଞ୍ଚିକି ରୁହନ୍ତୁ, ଦୂରେଇ ରୁହନ୍ତୁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ଘରକୁ ଆସିଲେ ସାନିଟାଇଜର୍ କରିକି ଘର ଭିତରକୁ ସମସ୍ତଙ୍କ ସହିତ ମିଶିକି ରୁହନ୍ତୁ। ବାହାରକୁ ଗଲେ ସମସ୍ତଙ୍କ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ନିଜର ସୁରକ୍ଷା ନିଜ ହାତରେ।
ଆପଣଙ୍କ ପରିଚୟ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୋ ନାମ ଭବାନୀ ଶଙ୍କର ନାୟକ, ଗୋପାଳପୁର ଗ୍ରାମର ବାସିନ୍ଦା, ମୋ ଜିଲ୍ଲା ଭଦ୍ରକ।
ଏଇ ଯେଉଁ ଆପଣ ଯେଉଁ ବଢ଼ିଆ ୟୁନିଫର୍ମରେ ଅଛନ୍ତି, ମେଡ଼ାଲ ସବୁ ଜିତିଛନ୍ତି, ଆଉ କରୋନା ସଚେତନତା ଉପରେ ଯେଉଁ କାର୍ଯ୍ୟକ୍ରମ ଆପଣ ଜାରି ରଖିଛନ୍ତି, ଏହା ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କରୋନା ସଚେତନତା ଉପରେ?
ପ୍ରଥମତଃ ସକାଳୁ ଆମ ଗ୍ରାମର ସବୁ ଛୋଟ ପିଲାମାନେ ଉଠି ସକାଳ 5ଟାରେ ଯୋଗ କରୁଛନ୍ତି ପ୍ରତ୍ୟେକ ଦିନ। ଆଉ ସମସ୍ତେ ବର୍ତ୍ତମାନ ମୁଁ ସଚେତନ ଦେବାର ବାର୍ତ୍ତା ଦେବାକୁ ଚାହୁଁଛି ଯେ ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ କରୋନା ଠାରୁ ଦୂରେଇ ରୁହନ୍ତୁ।
ଏଇ ଯେଉଁ ମହାମାରୀ ଚାଲିଛି, ଆଗକୁ ଏ ଯେଉଁ ସଂଘର୍ଷ, ଯେଉଁ ଆପଣଙ୍କର ଯେଉଁ ସଚେତନତା ଚାଲିଛି, ଜାରି ରହିବ ନା ଏମିତି ଅଧାରୁ ବନ୍ଦ ରହିବ?
ନା, ଏଇଟା ପ୍ରତ୍ୟେକ ଦିନ ଏଇଟା ଜାରି ରହିବ ଏବଂ ଆଗକୁ ବି ଜାରି ଚାଲିଛି। ପ୍ରତ୍ୟେକ ଦିନ ସକାଳୁ ମଧ୍ୟ ଆମର ଯୋଗ ସାଧନା ଏଠାରେ ଚାଲିଛି। ଏ ସବୁଦିନ ପର୍ଯ୍ୟନ୍ତ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।